କାଳିଆ ତୋ କଳା ଆଖିରେ ମୁଁ ଜୀବନ ଦେଇଛି ଲେଖିରେ, ହଁ କାଳିଆ ତୋ କଳା ଆଖିରେ ମୁଁ ଜୀବନ ଦେଇଛି ଲେଖିରେ। ନୂଆ ଧରଣର ସିନେମା, ଯାହା ଚାଲିଛି ଚିରାଚରିତ ତାଠୁ ହଟକେ ସିନେମା। ଏଇଥିପାଇଁ ହଟକେ କହିବି ଯେ ଆପଣମାନେ ହରି ଭାଇର ମୋର କମ୍ବିନେସନ୍ ରୁମ୍‌କୁ ଝୁମାନା ଚଳଚ୍ଚିତ୍ରକୁ ବହୁତ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ଦେଇଥିଲେ। ତ ସେଇଭଳିଆ ଇଏ ଏକ ୟୁନିକ୍ ସବଜେକ୍ଟ, ମାନେ ଯାହା ଭାବିନଥିବେ କାହାଣୀ ସେଇଆଡ଼କୁ ଯାଉଛି। ନିହାତି ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ଲିଭ୍ ଏସ୍ ଏଣ୍ଟରଟେନମେଣ୍ଟ ସୁଭାଷ ଭାଇଙ୍କୁ, ଯାହା ମୋ ସୁଯୋଗ ଦେଇଛନ୍ତି। ଆଉ ପ୍ରଥମ ଥର ପାଇଁ ହରି ଭାଇଙ୍କ ଡିରେକ୍ସନ୍, ତାଙ୍କ ଆକ୍ଟିଂ, ତାଙ୍କ ସ୍କ୍ରିପ୍ଟ ନିହାତି ଅଲଗା କରିବାକୁ ଚେଷ୍ଟା କରିଛନ୍ତି। ଆଉ ମୋ ପାର୍ଟ ଗୀତ କଥା ମୁଁ କହିବି, ମୋ ସବୁବେଳେ ପ୍ରଚେଷ୍ଟା ଥାଏ, ପ୍ରତ୍ୟେକ ସିନେମାକୁ ମୋ ପ୍ରଥମ ସିନେମା ଭାବିଥାଏ। ତେଣୁ ଏ ସିନେମା ମଧ୍ୟ ସେଇଆ ମୋ ପାଇଁ। ପ୍ରତ୍ୟେକ ଗୀତକୁ ଭଲ କରିବାକୁ ଚେଷ୍ଟା କରିଥାଏ, ଯାହା ଚାଲିଛି ତାଠୁ ଟିକେ ହଟକା କରିବାକୁ ଚେଷ୍ଟା କରିଥାଏ। ଆଉ ଏ ସିନେମା ଯେଉଁଠି ସିକ୍ୱେନ୍ସ ବେସ୍ ସିନେମା, ଏଥିରେ ଏମିତି ନାହିଁ ଗୋଟେ ରୋମାଣ୍ଟିକ୍ ଗୋଟେ ଡ୍ୟାନ୍ସ ନମ୍ବର, ଯାହା ସିକ୍ୱେନ୍ସ ମାରିଛି ସେ ଅନୁସାରେ ଗୀତ କରାଯାଇଛି। ସେଇ ସିକ୍ୱେନ୍ସରେ ଗୋଟେ ଭଜନ ଏଥିରେ ଅଛି ଯାହାକୁ କୁଲଦୀପ ପଟ୍ଟନାୟକ ଗାଇଛନ୍ତି, ଗୋଟେ ଫ୍ୟାମିଲି ସଙ୍ଗ ଅଛି ଯାହାକୁ ଶ୍ରୀଚରଣ ଏବଂ ସଞ୍ଜୁ ଗାଇଛନ୍ତି, ଆଉ ଗୋଟେ ଡ୍ୟାନ୍ସ ନମ୍ବର ଅଛି ଯାହାକୁ ହ୍ୟୁମାନ ସାଗର ଅସୀମା ପଣ୍ଡା ଗାଇଛନ୍ତି, ଏବଂ ଆଉ ଗୋଟେ ଡିଫରେନ୍ସ ପାଟର୍ନର ଗୋଟେ ରୋମାଣ୍ଟିକ୍ ସଙ୍ଗ ଯାହାକୁ ପ୍ରଜ୍ଞା ହୋତା ଗାଇଛନ୍ତି, ଏବଂ ଆଉ ଗୋଟେ ରୋମାଣ୍ଟିକ୍ ଏଣ୍ଡ ସ୍କୁଲରେ ଚାଲୁଛି। ତ ମୋଟାମୋଟି ପାଞ୍ଚ ଗୋଟି ଗୀତ ଅଛି। ଚେଷ୍ଟା ସେଇଆ ଯେ କିଛି ନୂଆ କରିବାର ଚେଷ୍ଟା, କିଛି ଆରେଞ୍ଜମେଣ୍ଟ ହେଉ ବା ଲିରିକ୍ ହେଉ, କିଛି ନୂଆ ଲେଖିବାର, କିଛି କରିବାର। ତେଣୁ ମୁଁ ତ ଭଲ ପ୍ରଚେଷ୍ଟା କରିଛି କହିବି। ନିହାତି ଆପଣଙ୍କ ଆଶୀର୍ବାଦ, ଆପଣ ଭଲ ପାଇବା ଫିଲ୍ମକୁ ଆଗକୁ ନେବା ସହାୟ ହେବ। ରୁମ୍‌କୁ ଝୁମାନାକୁ ଯେଉଁଭଳି ଭଲ ପାଇବା ଦେଇଥିଲେ, ଯେଉଁଭଳି ଆଶୀର୍ବାଦ କରିଥିଲେ, ଏ ଫିଲ୍ମକୁ ସେଭଳି ଆଶୀର୍ବାଦ ଭଲ ପାଇବା ମିଳିବ ବୋଲିକି ମୁଁ ଆଶା ରଖିବି। କାଳିଆ ତୋ କଳା ଆଖିରେ ମୁଁ ଜୀବନ ଦେଇଛି ଲେଖିରେ, ହଁ କାଳିଆ ତୋ କଳା ଆଖିରେ ମୁଁ ଜୀବନ ଦେଇଛି ଲେଖିରେ। ଧନ୍ୟବାଦ।
ଭଜନ ଭାଇ, ଗୋଟେ କଥା ହେଉଛି କି ଯେହେତୁ ଆଗକୁ ରଥଯାତ୍ରାଟା ରହିଛି, ତେଣୁକରି କି ଏ ଭଜନ କେତେ ମାର୍କେଟରେ ଲୋକଙ୍କ ଆକର୍ଷଣ ହେବ, ଲୋକପ୍ରିୟ ହେଇପାରିବ? କାହିଁକିନା କାଳିଆକୁ ନେଇକି ଯେତେବେଳେ ଭଜନ ହୁଏ ଆଉ ରଥଯାତ୍ରା ସମୟ ଥାଏ, ତାହେଲେ ଲୋକ ରିଲ୍ସ କରିବାଠୁ ବିଭିନ୍ନ ପ୍ରକାର ମଧ୍ୟ କରନ୍ତି, ଟ୍ରେଣ୍ଡିଂରେ ଗୋଟେ ଆସିଯାଏ।
ନିହାତି ଆଶା ରଖି ତ ଗୀତଟି ବହୁତ ଭଲ ଲାଗିବ। କୁଲଦୀପ ଗାଇଛନ୍ତି, ଯାହା ଚାଲିଛି ଚିରାଚରିତ ଭଜନ ଠାରୁ ଟିକେ ମଧ୍ୟ ଅଲଗା କରିବାକୁ ଚେଷ୍ଟା କରିଛି। ଆଉ ଯେଉଁଠି କିଛି ନୂତନତା କରିବାର ପ୍ରଚେଷ୍ଟା ଥାଏ, ସେଥିପାଇଁ ସଫଳତା ଆଶା କରାଯାଏ। ଆଉ ଯଦି ମୁଁ କିଛି ନୂଆ କରିଥିବି, ନିହାତି ଦର୍ଶକ ମୋତେ ଭଲ ପାଇବା ଆଶୀର୍ବାଦ ଦେବେ।